ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜହ୍ନିର ଗୋଟେ ସୁଆଦିଆ ରେସିପି ବନେଇବା କ୍ଷୀର ଦେଇକି। ଆପଣମାନଙ୍କୁ ଭାବୁଛି ବହୁତ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଆରମ୍ଭ କରିବା ଭିଡ଼ିଓ। ତ ଫ୍ରେଣ୍ଡସ୍, ଜହ୍ନିର ଏଇ ସୁଆଦିଆ ରେସିପିଟି ବନେଇବା ପାଇଁ ପ୍ରଥମେ ଏଠି ମୁଁ 4ରୁ 5ଟି ଛୋଟ ଛୋଟ ଜହ୍ନି ନେଇକି ତା'ର ଚୋପାକୁ ଛଡ଼େଇକି ଏମିତି ଛୋଟ ଛୋଟ ଆକାରରେ କାଟି ନେଇଛି। କଡ଼େଇ ଗରମ ହେଇଗଲା ପରେ ଆପଣ ସେଥିରେ ତେଲକୁ ପକାଇ ନେବେ। ଆପଣ ଯେକୌଣସି ତେଲ ଆଡ଼୍ କରିପାରିବେ। ତେଲ ଆମର ଗରମ ହେଇଗଲା ପରେ ସେଥିରେ କିଛି ବୁଟ ଡାଲି, କିଛି ସୋରିଷ ଏବଂ କିଛି ଗୋଟା ଜିରା ଆଡ଼୍ କରି ତାକୁ ଭଲ ଭାବରେ ଫୁଟିବାକୁ ଦେବେ। ଫୁଟଣ ଆମର ଭଲରେ ଫୁଟିଗଲା ପରେ ଏବେ ସେଥିରେ ଗୋଟେ କଟା ପିଆଜକୁ ଆଡ଼୍ କରିବେ। ପିଆଜକୁ 1ରୁ 2 ମିନିଟ୍ ହାଲକା ଭାବରେ ଭାଜି ନେବେ। ପିଆଜ ଆମର ହାଲକା ଭାଜି ହେଇଗଲା ପରେ 6ରୁ 5 କୋଲା ରସୁଣ ଏବଂ 4ରୁ 5ଟି କଞ୍ଚା ଲଙ୍କାକୁ ଏଇଭଳି ଭାବରେ କାଟିକି ପକାଇ ନେବେ। ସବୁକୁ ମିକ୍ସ କରିକି କିଛି ସମୟ ତାକୁ ଭାଜି ନେବେ। ତାପରେ ସେଥିରେ 5ରୁ 6ଟି ଭେରସୁଙ୍ଗା ପତ୍ରକୁ ଆଡ଼୍ କରିବେ। ଭେରସୁଙ୍ଗା ପତ୍ରର ସ୍ମେଲ୍ ଏଇ ରେସିପିରେ ବହୁତ ଭଲ ଆସିବ। ପିଆଜକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବେ ଏବଂ ରସୁଣର ଯେମିତି କଞ୍ଚା ସ୍ମେଲ୍ ଯିବ ଭାରି, ସେ ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ତାପରେ କାଟିଥିବା ଜହ୍ନିକୁ ସେଥିରେ ପକାଇ ନେବେ। ଜହ୍ନିକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ଭାଜି ନେବେ। ଜହ୍ନି ଆମର ହାଲକା ଭାଜି ହେଇଗଲା ପରେ ଏବେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ପକାଇ ନେବେ ଏବଂ ତାକୁ ଭଲ ଭାବରେ ଗୋଳେଇକି ଆଉ କିଛି ସମୟ ଭାଜିବେ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ 3ରୁ 4 ମିନିଟ୍ ପାଇଁ ଘୋଡ଼େଇ ନେବେ। 3ରୁ 4 ମିନିଟ୍ ହେଲା ପରେ କଭରକୁ କାଢ଼ି ନେବେ। ଆମର ଜହ୍ନି ଅଧାରୁ ଅଧିକ ସିଝି ସାରିଲାଣି। ଏବେ ସେଥିରେ ଆମେ କ୍ଷୀର ଆଡ଼୍ କରିବା। ଏଠି ମୁଁ ଗୋଟେ କପ୍ ଭଳିଆ କ୍ଷୀର ଆଡ଼୍ କରୁଛି। କ୍ଷୀର ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିନେବେ ଏବଂ ଇମିଡ଼ିଏଟ୍ ତାକୁ ଘୋଡ଼େଇ ଦେବେ। 5 ମିନିଟ୍ ପରେ କଭରକୁ କାଢ଼ି ନେବେ। ଆମର ଜହ୍ନିର ଏଇ କ୍ଷୀର ଦିଆ ରେସିପିଟି ପୁରା ରେଡ଼ି ହେଇଯାଇଛି। ଏଇଟା ଗୋଟେ ତାମିଲ ରେସିପି। ଆପଣମାନେ ନିହାତି ୟାକୁ ଘରେ ଟ୍ରାଏ କରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଲାଷ୍ଟରେ ଆପଣମାନେ ଚାହିଁଲେ ଧନିଆ ପତ୍ର ଛିଞ୍ଚିକି ତାକୁ ସର୍ଭ କରିପାରିବେ। ୟାକୁ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ତ ମୋର ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।